ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ବେଦିକାକୁ। ଆମେ ଯେଉଁ ସମ୍ପୂର୍ଣ୍ଣ ଓଡ଼ିଆ ବ୍ୟାକରଣର ପ୍ଲେଲିଷ୍ଟ ଆଣିଛୁ, ଆଜି ହେଉଛି ତାର କ୍ଲାସ୍ ନମ୍ବର 5। କ'ଣ ପଢ଼ିବା ଆଜି ନା ବିଶେଷଣ ଓ ଏହାର ପ୍ରକାରଭେଦ। ତା ପୂର୍ବରୁ କହି ରଖୁଛି, ଏଇ ଯେଉଁ ଓଡ଼ିଆର ପ୍ଲେଲିଷ୍ଟ ଆମେ ଆଣିଛୁ, ଏଇଟା ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ଉପଯୋଗୀ ରହିବ। ସେଥିପାଇଁ ଆମର ଟ୍ୟାଗଲାଇନ୍ ଥିଲା ୱାନ୍ ସିଲାବସ୍ ମେନି ଏକ୍ଜାମ୍। ଆପଣ ଏଇ ଗୋଟିଏ ସିଲାବସ୍କୁ ଫଲୋ କରିବେ, ସବୁ ଏକ୍ଜାମ୍ ପାଇଁ ଯେଉଁଟା ଉପଯୋଗୀ ରହିବ। ଆମର ସିଲାବସ୍ଟି କ'ଣ ଥିଲା ନା ଏଇଟା ଥିଲା ଆମର ସମ୍ପୂର୍ଣ୍ଣ ସିଲାବସ୍। ଓକେ, ଆମେ ଏଇ ସିଲାବସ୍ର କ'ଣ ପଢ଼ିଥିଲେ ନା ଧ୍ୱନି, ବର୍ଣ୍ଣ, ଶବ୍ଦ ବିଭାଗ ଏବଂ ପଦର ଶ୍ରେଣୀ ବିଭାଗର ଆମେ ଯେଉଁ ପଦ ଆମର 5 ପ୍ରକାର, ବିଶେଷ୍ୟକୁ ଆମେ ପଢ଼ି ସାରିଥିଲେ। ଆଜି କ'ଣ ପଢ଼ିବା ନା ଆଜି ଆମେ କମ୍ପ୍ଲିଟ ବିଶେଷଣ ଓ ଏହାର ପ୍ରକାରଭେଦକୁ ପଢ଼ିବା। ଓକେ, ଚାଲନ୍ତୁ ତା ପୂର୍ବରୁ ଟିକେ ଦେଖିନେବା ପଦର ଶ୍ରେଣୀ ବିଭାଗ। ପଦ କ'ଣ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଓକେ, ତାହେଲେ ପଦ ଆମର କେତେ ପ୍ରକାର ନା 5 ପ୍ରକାର। କ'ଣ କ'ଣ ସେଗୁଡ଼ିକ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଓକେ, ଆମେ ପୂର୍ବ କ୍ଲାସରେ ବିଶେଷ୍ୟକୁ ପଢି ସାରିଥିଲେ। ଓକେ, ବିଶେଷ ସରିଥିଲା। ଆଜି କ'ଣ ପଢିବା ନା ଆଜି ଆମେ ପଢିବା ବିଶେଷଣ। ଓକେ, ତ ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା, ଯୋଉଟା କି ବିଶେଷଣ। ବିଶେଷଣ କ'ଣ? ପ୍ରଥମେ ଡେଫିନେସନ ବୁଝନ୍ତୁ ନା ଯେଉଁ ପଦ, କାରଣ ଆମେ ଦେଖିଲେ ପଦ 5 ପ୍ରକାର, ତ ବିଶେଷଣ ବି ଗୋଟେ ପଦ। ତାହେଲେ ଯେଉଁ ପଦ କ'ଣ, ତାର କାର୍ଯ୍ୟ କ'ଣ, ସେ କ'ଣ କରିବ, ସେ କ'ଣ କଲେ ତାକୁ ବିଶେଷଣ କୁହାଯାଉଛି। ଓକେ, ଗୋଟେ କାମିକିଆ ଲୋକ, କ'ଣ ପାଇଁ ଆମେ କାମିକିଆ କହୁଛନ୍ତି? ସେ କାମ ଅଧିକ କରେ କିମ୍ବା କାମ ଠିକ ଠାକ କରେ, ସେଭଳିଆ ସେ କ'ଣ କାମ କରେ ଯେ ତାକୁ ଆମେ ବିଶେଷଣ କହୁଛନ୍ତି। ଓକେ, ତ ଯେଉଁ ପଦ କ'ଣ କରେ ନା ଅନ୍ୟ ପଦର, ଅନ୍ୟ ପଦ ବୋଲି କ'ଣ, କୋଉ ପଦ ନା ପଦ ଯୋଉ ଆଉ ଆମର ରହିଲା ସବୁ ପଦ ବୋଲି 5 ପ୍ରକାର, ତ ସେଇ ଯୋଉ ସବୁ ପଦର ସେ କ'ଣ କରିବ ନା ଗୁଣକୁ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟଟାକୁ ପ୍ରକାଶ କରିବ। ଓକେ, ଯଦି ସେ ଏଇ ସବୁ କାର୍ଯ୍ୟ କରେ ତାହେଲେ ତାକୁ ବିଶେଷଣ କୁହାଯାଏ। କିମ୍ବା ସିମ୍ପଲ ଭାଷାରେ କହିଲେ ଯେଉଁ ପଦ ଅନ୍ୟ ପଦକୁ ବିଶେଷିତ କରେ। କ'ଣ କରେ ଆମେ ସବୁ ଗୁଡାକ ଏକ୍ଜାମ୍ପଲ ଦେଇ ଦେଖିବା। ଧର ଗୁଣକୁ କେମିତି ବିଶେଷିତ କରେ ଆମେ ଦେଖିବା। ସବୁ ଗୁଡାକ ମୁଁ ଏକ୍ଜାମ୍ପଲ ଦେଇକି ବୁଝେଇବାକୁ ଚାହିଁବି, କାରଣ ଏକ୍ଜାମ୍ପଲ ଦେଇକି ଆପଣମାନେ ପଢିଲେ ଆପଣଙ୍କର ସବୁବେଳେ ମନେ ରହିବ। ଓକେ, ତ ପ୍ରଥମ ଏକ୍ଜାମ୍ପଲ ମୁଁ ଲେଖୁଛି, ସାଧୁ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ଓକେ, ତାହେଲେ ମତେ ପ୍ରଥମେ କୁହନ୍ତୁ କି ଏହାର ବିଶେଷ୍ୟ ପଦ କୋଉଟା? ଓକେ, ତାହେଲେ ବିଶେଷ୍ୟ ପଦ କୋଉଟା ନା ଲୋକ। ଲୋକଟା କୋଉ ପ୍ରକାର ବିଶେଷ୍ୟ? ଯୋଉମାନେ ବିଶେଷ କ୍ଲାସ କରିଥିବେ ସେମାନେ ଜାଣିପାରୁଥିବେ। ମୁଁ ସେଥିପାଇଁ କହୁଛି ଯେ କଣ ଆପଣ ଯାଇକି ଆମ ପ୍ଲେଲିଷ୍ଟରେ ସବୁ ଭିଡିଓର ଆମ ପ୍ଲେଲିଷ୍ଟର ଲିଙ୍କ ଅଛି, ପ୍ରଥମେ ଯାଇକି ଷ୍ଟାର୍ଟିଂରୁ ଭିଡିଓ ଦେଖନ୍ତୁ, ଯାହାଫଳରେ କି ଗୋଟେ ଆଇଡିଆ ହେଇଯିବ କିମ୍ବା ଆପଣ ଗୋଟେ କ୍ରମରେ ଭିଡିଓ ଦେଖିବେ ଯୋଉଟା କି ବୁଝିବାକୁ ସୁବିଧା ହବ। ଓକେ, ଯଦି ସେ ଭିଡିଓ ଗୁଡ଼ିକ ଦେଖିନାହାନ୍ତି ପ୍ରଥମେ ସେଗୁଡ଼ିକ ଦେଖି ନିଅନ୍ତୁ। ଚାଲନ୍ତୁ ମୁଁ କହିଦଉଛି, ଏଠି ଲୋକ ହେଲା ବିଶେଷ୍ୟ। ବିଶେଷ୍ୟଟା କୋଉ ପୁଣି କୋଉ ବିଶେଷ୍ୟ ନା ଜାତିବାଚକ, ସମ୍ପୂର୍ଣ୍ଣ ଲୋକ ଜାତିକୁ ସେ ବୁଝେଇଲା। ପାଇଗଲି ବିଶେଷ୍ୟ ପଦ। ତ ସେ ବିଶେଷ୍ୟ ପଦର କଣ ଦେଖେଇଲା ନା ସାଧୁ। ସାଧୁଟା ଗୋଟେ କଣ ନା ସାଧୁଟା ଗୋଟେ ଗୁଣ। କୋଉ ପ୍ରକାର ଲୋକ? ସାଧୁ ଲୋକ। ତ ଏଇଟା ଗୋଟେ ଗୁଣ ହେଲା କି ନାହିଁ? ତାହେଲେ ଏଇ ଯୋଉ ସାଧୁ ପଦଟା ସେ କଣ କଲା? ଲୋକ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କଲା କି ନାହିଁ? ତ ଏଇଟା ହେଇଗଲା ଆମର ସାଧୁଟା ହେଇଗଲା ବିଶେଷଣ ପଦ। ବୁଝିପାରିଲେ? ହଁ, ଏଇଠି ଦେଖନ୍ତୁ ସାଧୁ ଲୋକ ଅଛି, ଏଇଟା ପଜିଟିଭ ଗୁଣ। ସେଭଳିଆ କଣ କ୍ରୋଧୀ ଲୋକ କିମ୍ବା ଖରାପ ଲୋକ, ଏଇଟା ନେଗେଟିଭ ଗୁଣ। ଖରାପ ଲୋକକୁ ସମସ୍ତେ ଘୃଣା କରନ୍ତି, ସେଟା ବି ଗୋଟେ ଗୁଣ, ପଜିଟିଭ ହଉ କିମ୍ବା ନେଗେଟିଭ ହଉ। ସେଭଳିଆ ଅବସ୍ଥା, ଅବସ୍ଥାରେ ମୁଁ ଗୋଟେ ଏକ୍ଜାମ୍ପଲ ଦେବି ନା ଭଙ୍ଗା ଗାଡି ବ୍ୟବହାର କର ନାହିଁ। ଓକେ, ତାହେଲେ ଏଇଠି ବିଶେଷ୍ୟ ପଦ କୋଉଟା ପିଲେ? ନା ଏଇଠି ବିଶେଷ୍ୟ ପଦ ହେଇଗଲା ଆମର ଗାଡି। ଏଇଟା ସବୁବେଳେ ଜାତିବାଚକ ବିଶେଷ୍ୟ, କାରଣ ସବୁ ଗାଡିକି ସେ ବୁଝଉଛି। ତାହେଲେ କୋଉ ଭଳିଆ ଗାଡି ନା ଭଙ୍ଗା ଗାଡି। ଭଙ୍ଗାଟା ଗୋଟେ କଣ ନା ଗାଡିର ଅବସ୍ଥା କଣ ଅଛି ନା ସେଟା ଭଙ୍ଗା ଅଛି। ତ ଏଇଟା ଅବସ୍ଥାକୁ ଦେଖେଇଲା କି ନାହିଁ? ଓକେ, ବୁଝିଗଲା କେମିତି ଗୁଣ ଅବସ୍ଥାକୁ ଦେଖେଇଲା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଲେଖିବି, ଲୋକଟି ଦିନକୁ 200 ଟଙ୍କା, ଓକେ, ଲୋକଟି ଦିନକୁ 200 ଟଙ୍କା ରୋଜଗାର କରେ। ତାହେଲେ ଏଇଠି ଦେଖନ୍ତୁ, 200, 200ଟା କଣ ଗୋଟେ ସଂଖ୍ୟା। କେତେ ଟଙ୍କା ନା 200 ଟଙ୍କା, ଏଟା ଗୋଟେ ସଂଖ୍ୟା ହେଲା କି ନାହିଁ? ତ ସଂଖ୍ୟାକୁ ବି ପ୍ରକାଶ କଲା। ସେଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ଲେଖିବି, ସେ ଅଳ୍ପ ଖାଦ୍ୟ ଖାଏ ବା ଅଳ୍ପ ଖାଏ। ତାହେଲେ ଏଠି ବିଶେଷ୍ୟ କଣ? ଖାଦ୍ୟ। ତ ଏଇଠି ଅଳ୍ପଟା କଣ ଗୋଟେ ପରିମାଣ ଦେଖେଇଲା କି ନାହିଁ? ଅଳ୍ପ, ବହୁତ, ତ ପରିମାଣକୁ ବି ପ୍ରକାଶ କଲା। ଆଉ ଗୋଟେ ଏକ୍ଜାମ୍ପଲ ଲେଖିବି, ରଶ୍ମି ଦଶମ ଶ୍ରେଣୀରେ ପଢେ। ଓକେ, ରଶ୍ମି କଣ କରେ ନା ଦଶମ ଶ୍ରେଣୀରେ ପଢେ। ଏଇଠି ଯୋଉ ଦଶମଟା, ସେଟା କଣ କଲା ନା ସିଏ ନିର୍ଦ୍ଦିଷ୍ଟ କଲା ଯେ ସିଏ ନା ଅଷ୍ଟମ ନା ନବମରେ, ସିଏ ଦଶମରେ ହିଁ ପଢେ। ତ ଏଇଟା ଗୋଟେ ନିର୍ଦ୍ଦିଷ୍ଟତା ପ୍ରକାଶ କଲା। ବୁଝିହେଲା? ଏବେ ମୁଁ ଖାଲି ଡେଫିନେସନ କହୁଥିଲି, ତାର ପ୍ରକାର ଭେଦକୁ ଚାଲନ୍ତୁ ଡିଟେଲରେ ଦେଖିବା। ଏବେ ଆମେ ପଢିବା ବିଶେଷଣର ପ୍ରକାର ଭେଦ। କେତେ ପ୍ରକାର ବିଶେଷଣ ଅଛି ନା ଏଇ 15 ପ୍ରକାର ଅଛି। ଚାଲନ୍ତୁ ସବୁଗୁଡ଼ିକୁ ଆମେ ଡିଟେଲରେ ବୁଝିବା ଆଉ ଏକ୍ଜାମ୍ପଲ ଦେଖିବା ଯେ କାହାକୁ କୋଉ ବିଶେଷଣ କୁହାଯାଏ, କଣ ପାଇଁ କୁହାଯାଏ। ଦେଖନ୍ତୁ, ମୁଁ ସବୁବେଳେ କହୁଛି ଯେ ଆପଣମାନେ ଥିଓରିକୁ ଭଲସେ ପଢନ୍ତୁ। ଯଦି ଆପଣଙ୍କର ଥିଓରି ଡାଉଟ ମାନେ ଡାଉଟ କ୍ଲିୟର ହେଇଯିବ ନା, କିଛି ଡାଉଟ ରହିବନି, ତ ଯୋଉ ଭଳିଆ କ୍ୱେଶ୍ଚନ ଆସୁ ଆପଣ ତାକୁ ସଲ୍ଭ କରିପାରିବେ। ନା କି ଆମେ ଖାଲି କ୍ୱେଶ୍ଚନ ଯଦି ସଲ୍ଭ କରିବା, ଥିଓରି ଜାଣିନଥିବା, ତ ସେଇଟା ପ୍ରୋବ୍ଲେମ ହବ। ଆଉ ଯୋଉ ପ୍ରାକ୍ଟିସ କ୍ୱେଶ୍ଚନ କଥା ମୁଁ କହୁଛି ଯେ ପ୍ରାକ୍ଟିସ ସେଟ୍ ଆମେ ଆଣିବୁ ଯୋଉଥିରେ କି ସବୁ ଚାପ୍ଟରରୁ କ୍ୱେଶ୍ଚନ ଥିବ। ଓକେ, ଯଦି ମୁଁ ଖାଲି ବିଶେଷଣ ପଢିଲି, କଣ ବିଶେଷଣ ହେଲା? କିନ୍ତୁ ଆମେ ଯଦି ସବୁ ଚାପ୍ଟରକୁ ସମାନ ଭାବରେ ନେଇକି ଯୋଉଟା ଏକ୍ଜାମରେ ପଢିଲା ଭଳିଆ ମଡେଲ ସେଟ୍, ପ୍ରାକ୍ଟିସ ସେଟ୍ ଆଣିବୁ, ଆପଣ ସେଇଗୁଡାକୁ ପ୍ରାକ୍ଟିସ କରିବେ। ପ୍ରଥମ କାମ ହେଲା ଥିଓରିକୁ ଭଲସେ ବୁଝନ୍ତୁ, କାରଣ ଥିଓରି ନ ବୁଝିଲେ ଆପଣ ତାର ଆନ୍ସର ଦେଇପାରିବେନି। ଓକେ, ତ ଚାଲନ୍ତୁ ଆମେ ଆଜିର ପ୍ରଥମ ବିଶେଷଣକୁ ଦେଖିବା। ପ୍ରଥମ କଣ ନା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ ଡେଫିନେସନ କଣ ହବ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରିବ। ନାଁରେ ହିଁ ଡେଫିନେସନ ଅଛି, ସେ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରିବ। ତାହେଲେ ଗୁଣ ମୁଁ କହିଥିଲି ଟିକେ ପୂର୍ବରୁ, ଗୁଣ ପୁଣି କୋଉ ଗୁଣ ନା ସେ ବହୁତ ପଜିଟିଭ ଗୁଣ ବି ହବ ଆଉ ନେଗେଟିଭ ଗୁଣ ବି ହବ। ଯୋଉଟା ମୁଁ କହିବି ଲୋକଟି ମଧୁର ବଚନ, ଓକେ, ମଧୁର ବଚନ କିମ୍ବା ପଣ୍ଡିତ ଲୋକ। ଏଇଟା ଗୋଟେ ଗୁଣଟା ତାର ହେଲା କଣ? ପଣ୍ଡିତ। ତାପରେ ସେଇଭଳିଆ ମିଥ୍ୟାବାଦୀ ମଣିଷ, ମିଥ୍ୟା ହେଲା ତାର ଗୁଣ। କୋଉ ଭଳିଆ ମଣିଷ ନା ମିଥ୍ୟାବାଦୀ ମଣିଷ। ତ ଏସବୁ ଗୋଟେ ଗୋଟେ ଗୁଣ, ଏଇ ମିଥ୍ୟାବାଦୀ ହଉ କିମ୍ବା ପଣ୍ଡିତ ହଉ, ଏସବୁ ଗୋଟେ ଗୋଟେ ଗୁଣକୁ ଦେଖେଇଲା, କିମ୍ବା ଭୋକିଲା ଲୋକ ଗୋଟେ ଗୁଣ। ତ ତାପରେ ଆମେ ଦେଖିବା ନେକ୍ସଟ ଆମର ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ କାହାକୁ କହିବା? ସିମ୍ପଲ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ପ୍ରକାଶ କରେ। ଏଇଟା ମନେ ରଖୁଥିବେ, କାହାର ନା ବିଶେଷ୍ୟ ପଦର ଅବସ୍ଥାକୁ। ଓକେ, ପଢିବା କେମିତି କ୍ରିୟା ପଦରକୁ ବିଶେଷିତ କରିବ, ଅବ୍ୟୟକୁ ବିଶେଷିତ କରିବା, ପ୍ରକାର ଭେଦ ଅଛି। ଓକେ, ତ ଅବସ୍ଥାବାଚକଟା କାହାର କରିବ ନା ବିଶେଷ୍ୟ ପଦର ଅବସ୍ଥାକୁ ସିଏ ବିଶେଷିତ କରିବ। ତାହେଲେ ଗୋଟେ ଏକ୍ଜାମ୍ପଲ ଦବା, କାଦୁଅ ରାସ୍ତା। ଓକେ, ରାସ୍ତାଟା ଆମର ବିଶେଷ୍ୟ, ତାର ଅବସ୍ଥା କଣ ନା ସେଟା କାଦୁଅ ହେଇଛି କି ଶୁଖିଲା ହେଇଛି, ତ କାଦୁଅଟା ହେଇଗଲା ଆମର ଅବସ୍ଥାବାଚକ ବିଶେଷଣ। ସେଭଳିଆ ଆଉ ଗୋଟେ ଦେବି, ପାଚିଲା ଆମ୍ବ। କଞ୍ଚା ଆମ୍ବ ଅଛି ନା ପାଚିଲା ଆମ୍ବ ଅଛି? ତାର ଅବସ୍ଥାଟା ପାଚିଲା ଅଛି। ବୁଝି ହଉଛି କେମିତି ଅବସ୍ଥାଟା ହଉଛି? ସେଭଳିଆ ତଟକା ପନିପରିବା। ଆପଣ ଦୋକାନକୁ ଗଲେ, ପରିବା ଦୋକାନକୁ, କଣ ପଚାରୁଥିବେ? ପରିବା କେମିତି ଅଛି, ଭଲ ତଟକା ଅଛି? ତଟକା କଣ ସଜ ଯୋଉଟା, ନା ଖରାପ ଅଛି? ତ ତାର ଅବସ୍ଥାଟା ତଟକା ଅଛି ନା ବହୁତ ଫ୍ରେଶ ଅଛି? ଓକେ, ଅବସ୍ଥା ବୁଝିପାରିଲେ। ନେକ୍ସଟ ଦେଖିବା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣର କଣ ହବ ଡେଫିନେସନ ନା ସିମ୍ପଲ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ। ଯୋଉ ଭଳିଆ ମୁଁ କହିଲି, ଏକ୍ଜାମ୍ପଲ ଦେଇଥିଲି ଆଗରୁ, 12 ମାସ। ଓକେ, ତ 12ଟା ଗୋଟେ ସଂଖ୍ୟା ହେଲା, ଯୋଉଟା ଆମକୁ 10, 12, 1, 2, ଏଗୁଡା ସବୁ କଣ ଗୋଟେ ଗୋଟେ ସଂଖ୍ୟା। ଓକେ, ତ ଏଗୁଡାକୁ ଆମେ କଣ କହିବା ନା ସଂଖ୍ୟାବାଚକ ବିଶେଷଣ। ନେକ୍ସଟ ଦେଖିବା ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ କଣ ନା ଯିଏ ବିଶେଷ୍ୟ ପଦର ପରିମାଣକୁ ବୁଝାଉଥିବ। ଡେଫିନେସନ ବହୁତ ଇଜି। ଓକେ, ପରିମାଣ କାହାର? ବିଶେଷ୍ୟ ପଦର ପରିମାଣକୁ ଯିଏ ବୁଝେଇବ। କଣ ଏକ୍ଜାମ୍ପଲ ଦେଇକି ବୁଝିବା ନା କମ କଥା କହ, ତାହେଲେ ପରିମାଣ କଣ? କମ କହ କିମ୍ବା ବହୁତ। ଏଠି ତ କମ ରହିଲା, ଯାହା ରହିଲା ବହୁତ। ଓକେ, ବହୁତ, ବହୁତ ଲୋକ, ପରିମାଣ କେତେ ଲୋକ ଅଛନ୍ତି ନା ବହୁତ ଲୋକ, ଏ ଗୋଟେ ଗୋଟେ ପରିମାଣକୁ ବୁଝେଇଲା ପରିମାଣବାଚକ ବିଶେଷଣ। ନେକ୍ସଟ ଦେଖିବା ପୂରଣବାଚକ ବିଶେଷଣ। ତାହେଲେ ପୂରଣବାଚକ ବିଶେଷଣ କଣ ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରେ। ଏଇଟା ଟିକେ ବୁଝିବାର ଅଛି। ସଂଖ୍ୟାରୁ ନିଷ୍ପନ୍ନ, ସଂଖ୍ୟା କଣ? ଆମେ ଦେଖିଲେ 1, 2, 3, 4, ଏଗୁଡ଼ା ସବୁ ସଂଖ୍ୟା। ଓକେ, ଏକଟା ହେଲା କଣ ହେଇଯିବ? ସଂଖ୍ୟାବାଚକ। ତ ସଂଖ୍ୟାରୁ ନିଷ୍ପନ୍ନ ହେଇକି କ୍ରମିକତା ଦେଖେଇବ। କ୍ରମିକତା କଣ? ଆମେ କଣ କୁହନ୍ତି? ପ୍ରଥମ ପିଲା, ଦ୍ୱିତୀୟ ପିଲା। ତ ଏକର ପୂରଣବାଚକଟା ହେଇଯିବ ପ୍ରଥମ, ସେଭଳିଆ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇଗୁଡାକ ସବୁ ହେଇଯିବ ପୂରଣବାଚକ। ବୁଝିହେଲା ସଂଖ୍ୟା ଆଉ ପୂରଣ ଭିତରେ କଣ ଡିଫରେନ୍ସ ରହିଲା? ଓକେ, ପୂରଣବାଚକ ବିଶେଷଣ ବୁଝିହେଲା। ନେକ୍ସଟ ଆମେ ପଢିବା କଣ ନା ବିଶେଷଣର ବିଶେଷଣ। ଦେଖନ୍ତୁ, କନଫ୍ୟୁଜ ହେବେନି। ବିଶେଷଣର ବିଶେଷଣ କଣ? ବିଶେଷଣ ହେଲା ଗୋଟେ ପଦ, ଗୋଟେ ପଦ ଅନ୍ୟ ପଦର ପଦକୁ ବିଶେଷିତ କଲେ ଆମେ ତାକୁ ବିଶେଷଣ କହନ୍ତି। ବିଶେଷଣକୁ ଯିଏ ବିଶେଷିତ କରିବ, ତା ଡେଫିନେସନ କଣ? ଯିଏ ଅନ୍ୟ ଏକ ବିଶେଷଣର ଗୁଣମାତ୍ରା ବା ଅବସ୍ଥାକୁ ପ୍ରକାଶ କରେ। ବୁଝିହେଲା? ଏକ୍ସାମ୍ପଲ ଦେଖିବା ଆମେ ଯେ ବିଶେଷଣର ବିଶେଷଣ କଣ ହବ। ଓକେ, ମୁଁ କହିଲି ଧାର୍ମିକ ଲୋକ। ତାହେଲେ ଏଇଠି କଣ ଲୋକ ହେଇଗଲା ବିଶେଷ୍ୟ। ଭଲସେ ବୁଝନ୍ତୁ, ଧାର୍ମିକ ହେଇଗଲା ବିଶେଷଣ, ଗୋଟିଏ ବିଶେଷଣ ଥିଲା। କିନ୍ତୁ ମୁଁ କହିବି ପରମ ଧାର୍ମିକ ଲୋକ। ଓକେ, ଏଇଠି ବି ସେଭଳିଆ ଲୋକ ହେଲା ବିଶେଷ୍ୟ, ଧାର୍ମିକଟା ଆମର ବିଶେଷଣ। କୋଉ ଭଳିଆ ଲୋକ ନା ଧାର୍ମିକ ଲୋକ। ତାହେଲେ ଏଇ ପରମଟା କଣ ହବ ନା ପରମଟା ହବ ଆମର ବିଶେଷଣର ବିଶେଷଣ। ଓକେ, ବୁଝି ହଉଛି ଧୀରେ ଧୀରେ ବିଶେଷଣ। ନେକ୍ସଟ ଆମେ ଯିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ସିମ୍ପଲ କଣ ହବ ନା ଯିଏ କ୍ରିୟା ପଦକୁ ବିଶେଷିତ କରିବ। କାହାକୁ ବିଶେଷିତ କରିବ? ମୁଁ କହିଥିଲି ନା ସବୁ ପଦକୁ। ଆଗରୁ କଣ ହଉଥିଲା? ବିଶେଷ୍ୟ ପଦକୁ ବିଶେଷିତ କରୁଥିଲା, କିନ୍ତୁ ଏଇଠି କ୍ରିୟା ପଦକୁ ସେ ବିଶେଷିତ କରିବ। କେମିତି କରିବ ନା ଏକ୍ସାମ୍ପଲ ଦେଖିବା। ଓକେ, ଜୋରରେ ପବନ ବହୁଛି। ବାକ୍ୟରେ କହିପାରିବେ କି କୋଉଟା କଣ ହେଲା? ବହୁଚିଟା ଆମର କଣ ହଉଛି ନା କ୍ରିୟା, ପବନ ହେଇଗଲା କର୍ତ୍ତା। ଓକେ, ତାହେଲେ ଏଇ ଜୋରଟା କଣ? ଜୋରଟା ହେଲା ଆମର ବିଶେଷଣ, ଆଉ ଆମେ ତାକୁ କହିବା କ୍ରିୟା ବିଶେଷଣ। କାହିଁକି ନା ଜୋରରେ କଣ ହଉଛି? ବହୁଛି। କୋଉ ଭଳିଆ ବହୁଛି ନା ଜୋରରେ ବହୁଛି। ବୁଝିହେଲା କି? କୋଉ ଭଳିଆ ବହୁଛି ନା ଜୋରରେ ବହୁଛି। ଆମେ କ୍ରିୟାକୁ ଲଗେଇ ପ୍ରଶ୍ନ କଲେ କୋଉ ଭଳିଆ, ଆନ୍ସର ଆସୁଛି ଜୋରରେ। ତାହେଲେ ଆମର ଜୋରଟା କଣ କରୁଛି? ବହୁଚିକୁ ବିଶେଷିତ କଲା, କ୍ରିୟାକୁ ବିଶେଷିତ କଲା, ସେଇଥିପାଇଁ ଆମେ ତାକୁ କହିଲେ କ୍ରିୟା ବିଶେଷଣ। ବୁଝିହେଲା? ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ଯଦି ବୁଝି ନ ହଉଛି। ନିଆଁ ହୁତୁ ହୁତୁ ଜଳୁଛି। ଓକେ, ହୁତୁ ହୁତୁ ଜଳୁଛି। ତାହେଲେ କ୍ରିୟା କୋଉଟା ନା ଜଳୁଛି ଆମର ହେଲା କ୍ରିୟା। କୋଉ ଭଳିଆ ଜଳୁଛି ନା ହୁତୁ ହୁତୁ ହେଇ ଜଳୁଛି। ତାହେଲେ ଏଇଟା ଆମର ହେଇଗଲା କଣ? କ୍ରିୟା ବିଶେଷଣ। ବୁଝିହେଲା? ନେକ୍ସଟ ଯିବା କ୍ରିୟା ବିଶେଷଣର ବିଶେଷଣ। ଓକେ, ଡେଫିନେସନ କଣ ହବ? କ୍ରିୟା ବିଶେଷଣ ପଦକୁ ବିଶେଷିତ କରିବ। ପଢିଥିଲେ ବିଶେଷଣର ବିଶେଷଣ, ଏବେ ପଢିଲେ କ୍ରିୟା ବିଶେଷଣର ବିଶେଷଣ। ପ୍ରଥମେ ବୁଝିଲେ କ୍ରିୟା ବିଶେଷଣ କଣ, ନେକ୍ସଟ ଆମର ଆସିଲା କ୍ରିୟା ବିଶେଷଣର ବିଶେଷଣ। ସିମ୍ପଲ, କାହାକୁ ବିଶେଷିତ କରିବ ନା କ୍ରିୟା ବିଶେଷଣକୁ। ଯୋଉ ଏକ୍ସାମ୍ପଲ ଆମେ ଫାଷ୍ଟ ଦେଇଥିଲେ, ଯୋଉଟା କି ଜୋରରେ ପବନ ବହୁଛି। ଓକେ, ସେଇଟା ମୁଁ ଦଉଛି କାରଣ ବୁଝିବାକୁ ସହଜ ହବ। ପିଲାମାନେ ନୋଟ କରନ୍ତୁ। ଓକେ, ନୋଟ କଲେ ଆପଣଙ୍କୁ କଣ ଆଇଡିଆ ଆସିଯିବ। ଗୋଟେ ଏକ୍ସାମ୍ପଲ ମାନେ ଆପଣଙ୍କୁ ଯେତେବେଳେ ରିଭିଜନ କରିବେ, ଗୋଟିଏ ଗୋଟିଏ ଏକ୍ସାମ୍ପଲ ଲେଖନ୍ତୁ, ସବୁ ବିଶେଷଣକୁ ଭଲସେ ବୁଝନ୍ତୁ। ଜୋରରେ ପବନ ବହୁଛି, ଆମର ଏଇଠି ଜୋରଟା ହେଇଗଲା କଣ ନା ଆମେ ପୂର୍ବରେ ଦେଖିଲେ କି ଏଇ ଜୋରଟା ହେଇଗଲା ଆମର କ୍ରିୟା ବିଶେଷଣ। ଓକେ, ମୁଁ ଏଇଠି କହିବି ଖୁବ ଜୋରରେ ପବନ ବହୁଛି। ଖୁବ ଜୋରରେ ପବନ ବହୁଛି। ତାହେଲେ ବହୁଛି ତ କ୍ରିୟା। ଓକେ, କୋଉ ଭଳିଆ ବହୁଛି ନା ଜୋରରେ। ଏଇଟା ଆମର ହେଇଗଲା କ୍ରିୟା ବିଶେଷଣ। ତାହେଲେ ଖୁବ କେତେ ଜୋରରେ ନା ଖୁବ ଜୋରରେ। ତାହେଲେ ଖୁବଟା ଜୋରକୁ ବିଶେଷିତ କଲା। ଜୋର ନିଜେ କଣ ନା ସେ ନିଜେ ହେଲା କ୍ରିୟା ବିଶେଷଣ। ତାହେଲେ ଖୁବ କଣ ହେଇଯିବ? କ୍ରିୟା ବିଶେଷଣର ବିଶେଷଣ। ବୁଝି ହଉଛି ନା? ବହୁତ ସିମ୍ପଲ ଭାଷାରେ ବୁଝଉଛି, କ୍ରିୟା ବିଶେଷଣର ବିଶେଷଣ। ଓକେ, ନେକ୍ସଟ ଦେଖନ୍ତୁ କ୍ରିୟା ଜ ବିଶେଷଣ। ଓକେ, କ୍ରିୟାଜ ବିଶେଷଣ। ତାହେଲେ କ୍ରିୟାଜ ବିଶେଷଣ ଆମେ କାହାକୁ କହିବା? କ୍ରିୟାରୁ ଜାତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ। ଏଇଟା ଟିକେ ଭଲସେ ବୁଝନ୍ତୁ। ଦେଖନ୍ତୁ, କ୍ରିୟାରୁ ଜାତ ବିଶେଷଣ ପଦ କାହାକୁ ବିଶେଷିତ କରିବ ନା ବିଶେଷ୍ୟ ପଦକୁ। ସେ ବିଶେଷଣ ପଦଟା କୋଉ ଭଳିଆ ହେଇଥିବ? ସେ ଗୋଟେ କ୍ରିୟାରୁ ଜାତ ହେଇଥିବ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି, ଆପଣ ଭଲସେ ବୁଝିଯିବେ। ଓକେ, ଦେଖନ୍ତୁ, ଚଳନ୍ତା ଗାଡି ବିଶେଷ୍ୟ କୋଉଟା ନା ଗାଡି ଆମର ହେଲା ବିଶେଷ୍ୟ। ତାହେଲେ ଏଇ ଯୋଉ ଦେଖନ୍ତୁ ଚଳନ୍ତା, ସେଭଳିଆ ହଜିଲା ପଇସା, ତ ପଇସାଟା ହେଲା ଆମର ବିଶେଷ୍ୟ। ଦୁଇ ଦୁଇଟି ଏକ୍ଜାମ୍ପଲ ଦଉଛି, ବୁଝିବାକୁ ସହଜ ହବ। ତାହେଲେ କୋଉ ଭଳିଆ ପଇସା ନା ହଜିଲା ପଇସା। ତାର ମୁଁ କ୍ରିୟାଟା ରୂପଟା ଲେଖୁଛି, ମୋର ସବୁ ପଇସା ହଜିଲା ବା ହଜିଗଲା। ଏଇଠି କଣ ହଜିଲା ଶୁଣିଲେ ଆପଣ କଣ ଗୋଟେ କ୍ରିୟା ନା ନାହିଁ? କିନ୍ତୁ ଏଇଠି ଏଇଟା କ୍ରିୟା ଆକାରରେ ୟୁଜ ହେଇଛି କି ହଜିଲା ପଇସା, ତାହେଲେ କ୍ରିୟାରୁ ଜାତ, କିନ୍ତୁ ସେ କାମ କରୁଛି ବିଶେଷଣର। ବୁଝିହେଲା କ୍ରିୟାଜ ବିଶେଷଣର କାମ କଣ? କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ ଆଉ କ୍ରିୟା କନଫ୍ୟୁଜନ ବୁଝିପାରିଲେ କି? ଆଉ ଥରେ ମୁଁ ଭଲସେ ବୁଝି ଦେଖନ୍ତୁ, ମୁଁ ଏଠି ଲେଖୁଛି କ୍ରିୟା, ଏଇଠି ଲେଖିଲି କ୍ରିୟା ବିଶେଷଣ। ଓକେ, ତାପରେ ଲେଖିଲି କ୍ରିୟାଜ ବିଶେଷଣ। ପିଲାମାନଙ୍କର ବିଶେଷଣରେ ଏଇଟାରେ ପ୍ରାୟତଃ ଅଧିକ କନଫ୍ୟୁଜନ ହୁଏ। ତାହେଲେ କ୍ରିୟା କଣ? କଲମ ହଜିଗଲା, ଏଇଠି ହଜିଗଲାଟା ଆମର ହେଇଗଲା କ୍ରିୟା। ଓକେ, କଣ ହଜିଗଲା ନା କଲମ, କଲମ ହେଇଗଲା ବିଶେଷ୍ୟ। ମୁଁ ସବୁଗୁଡା କହିଦଉଛି ଆପଣଙ୍କୁ କଣ। ଓକେ, ତ ଏଇଠି ହଜିଲାଟା ଆମର କ୍ରିୟା ଭାବେ ବ୍ୟବହୃତ ହେଲା। କ୍ରିୟା ବିଶେଷଣ କଣ ନା କ୍ରିୟା ବିଶେଷଣ କ୍ରିୟାକୁ ବିଶେଷଣ, ସରି, ଯୋଉଭଳିଆ କି ମୁଁ କହିଥିଲି କଣ ନା ଜୋରରେ ପବନ ବହୁଛି। ଓକେ, ଏଇଠି ଜୋର, କିନ୍ତୁ ଜୋରଟା ଗୋଟେ କ୍ରିୟା କି ନାଇଁ ନା? ସିଏ କଣ କରୁଛି ନା କ୍ରିୟାକୁ ବିଶେଷିତ କରୁଛି, କିନ୍ତୁ ଇଏ କ୍ରିୟା ଭଳିଆ ନୁହଁ, ଇଏ ଗୋଟେ ବିଶେଷଣ। ଓକେ, ସେ କ୍ରିୟାକୁ ବିଶେଷଣ କରୁଛି। କିନ୍ତୁ ମୁଁ ଯଦି କହିବି ହଜିଲା କଲମ, ତାହେଲେ ହଜିଲା ଗୋଟେ କ୍ରିୟା, କିନ୍ତୁ କ୍ରିୟା ଭଳିଆ ଦେଖାଯାଉଛି, କିନ୍ତୁ କ୍ରିୟାର କାମ କରୁନି। ଏଇଟା ଆମର ହେଇଯିବ କଣ? ବିଶେଷଣ। ବୁଝିହେଲା କ୍ରିୟା, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ ଭିତରେ ଡିଫରେନ୍ସ? ଆମେ ନେକ୍ସଟ କୁ ଯିବା। ନେକ୍ସଟ ଆମର କଣ ଥିଲା? ସାର୍ବନାମିକ ବିଶେଷଣ କଣ, କାହାକୁ କହିବା? ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ, ବା ତାର ଅନ୍ୟ ନାମ ହେଇଗଲା କଣ ନା ସର୍ବନାମ ବିଶେଷଣ। ସିମ୍ପଲ, ସର୍ବନାମ ବିଶେଷଣ। ସର୍ବନାମ ବିଶେଷଣ କଣ ନା ସର୍ବନାମ ପଦ ବିଶେଷଣ ପଦର କାମ କରିବ। ଭାବୁଥିବେ କେମିତି, କହିଦଉଛି। ସର୍ବନାମ ପଦ ବିଶେଷଣର କାମ କରିବ। କେମିତି କରିବ ନା ଦେଖନ୍ତୁ, ଏହି ଦେଶ ଆମ ଭାରତ। ଓକେ, ତାହେଲେ ଏଇଠି କଣ ଏହିଟା ଗୋଟେ ସର୍ବନାମ, ସର୍ବନାମ ନା ସର୍ବନାମ ନୁହଁ? ଇଏ ଗୋଟେ ସର୍ବନାମ। କିନ୍ତୁ ଏହି ବାକ୍ୟରେ ଇଏ କଣ ଭାବେ ୟୁଜ ହେଇଛି? କୋଉ ଦେଶ ନା ଏହି ଦେଶ, ଦେଶଟା ହେଇଗଲା ବିଶେଷ୍ୟ। ତ ସେ ବିଶେଷ ସେଇ ଯୋଉ ଦେଶକୁ ବିଶ୍ଳେଷିତ କରୁଛି, ତ ଏଇଟା ସର୍ବନାମ ନ ହେଇକି ଆମର ସର୍ବନାମ ବିଶେଷଣ ହେଇଗଲା। ସେଇଥିପାଇଁ ଏହାର ଅନ୍ୟ ନାମ ହେଲା ସର୍ବନାମ ବିଶେଷଣ। ସିମ୍ପଲ, ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ କଣ? ନିଜେ ହେଇଥିବ ଗୋଟେ ସର୍ବନାମ, କିନ୍ତୁ ବିଶେଷଣର କାମ କରୁଥିବ। ନେକ୍ସଟ ଦେଖନ୍ତୁ, ସର୍ବନାମର ବିଶେଷଣ। କନଫ୍ୟୁଜନ ଗୋଟେ ସ୍ଲାଇଡରେ ବୁଝେଇଦେବି। ଓକେ, ସର୍ବନାମର ବିଶେଷଣ କାହାକୁ କହିବା? ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମକୁ ବିଶେଷିତ କରେ। ତାହେଲେ ଇଏ କଣ? ଇଏ ଗୋଟେ ବିଶେଷଣ ପଦ, ଇଏ ସର୍ବନାମ ନୁହଁ, ଇଏ ସର୍ବନାମକୁ ବିଶେଷିତ କରିବ। ସର୍ବନାମିକ ବିଶେଷଣ କଣ କରୁଥିଲା? ନିଜେ ସର୍ବନାମ, କିନ୍ତୁ ସେ ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦିଏ। ଓକେ, ବା ସର୍ବନାମ ହେଇ ବିଶେଷଣର କାମ କରେ। କିନ୍ତୁ ସର୍ବନାମର ବିଶେଷଣ ହେଲା ସେଇଟା ସର୍ବନାମକୁ ବିଶେଷିତ କରିବ। ଓକେ, ଏକ୍ଜାମ୍ପଲ ଦଉଛି। ଏକ୍ଜାମ୍ପଲ କଣ ହବ? ସେ ଧାର୍ମିକ। ଓକେ, ସେଇଭଳିଆ ମୁଁ ନିର୍ଭୀକ। ତାହେଲେ ଏଇଗୁଡାକ ଆମର କଣ? ଏଗୁଡାକ ସବୁ ସର୍ବନାମ। ଓକେ, ମୁଁ କୋଉ ଭଳିଆ ନା ନିର୍ଭୀକ। ତ ଏଇଟା ହେଇଗଲା ଆମର ସର୍ବନାମର ବିଶେଷଣ। ଡେଫିନେସନ ସହିତ ଆପଣ ବୁଝିପାରିଲେ କି ସର୍ବନାମ ପଦ ମୁଁ ବିଶେଷଣ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ। ଓକେ, ଏଇଟା ହେଇଗଲା ଆମର ସର୍ବନାମର ବିଶେଷଣ। ବୁଝିପାରିଲେ ସର୍ବନାମିକ ଆଉ ସର୍ବନାମର ବିଶେଷଣ। ନେକ୍ସଟ ଆମେ ପଢିବା ଅବ୍ୟୟର ବିଶେଷଣ। ସିମ୍ପଲ, ଯିଏ ଅବ୍ୟୟ ପଦକୁ ବିଶେଷିତ କରେ। ଅବ୍ୟୟ ପଦ କଣ? ଅବ୍ୟୟଟା ଆମର ଗୋଟେ ପଦ, ତ ଆମେ ତାକୁ ଆମର ନେକ୍ସଟ କ୍ଲାସରେ ପଢିବା, ଖାଲି ସିମ୍ପଲ କହିଦଉଛି। ବାକ୍ୟରେ ଯୋଉ ପଦର କୌଣସି ଚେଞ୍ଜ ହୁଏ ନାହିଁ। ଓକେ, କର୍ତ୍ତା ଚେଞ୍ଜ ହେଇଯିବ, କାଳ ସହିତ ଆପଣଙ୍କର ପୁରୁଷ ବଚନ ଚେଞ୍ଜ ହେଇଯିବ, କିନ୍ତୁ ଅବ୍ୟୟ ପଦ କେବେ ବି ଚେଞ୍ଜ ହୁଏ ନାହିଁ। ତ ଯୋଉ ବିଶେଷଣ ପଦଟି ଅବ୍ୟୟ ପଦକୁ ବିଶେଷିତ କରିବ ତାକୁ କହିବା ଅବ୍ୟୟର ବିଶେଷଣ। ଏକ୍ଜାମ୍ପଲ ଦେଖିବା। ଛାତ୍ରଟି ଅବିକଳ ତା ଗୁରୁଙ୍କ ପରି। ଓକେ, କାହିଁକି ମୁଁ ଏଇଟା ଅବ୍ୟୟ କଣ ପାଇଁ ହେଲା? ଏଇଠି ଏଇଟା କୋଉ କାଳରେ ଅଛି? ବର୍ତ୍ତମାନ କାଳରେ, ଗୁରୁଙ୍କ ପରି ଅଟେ। ଯଦି ମୁଁ ଏଠି କହିବି ଛାତ୍ରଟି ଅବିକଳ ତା ଗୁରୁଙ୍କ ପରି ଥିଲା କିମ୍ବା ଛାତ୍ରଟି ଅବିକଳ ତା ଗୁରୁଙ୍କ ପରି ହେବ, ଓକେ, କିଛି ଚେଞ୍ଜ ହେବା ସହିତ, କିମ୍ବା ଛାତ୍ର କାଟି ଦେଇକି ମୁଁ ଯଦି ଲେଖିବି ମାତା ଅବିକଳତା ପୁତ୍ର ପରି କିମ୍ବା ପୁତ୍ର ଅବିକଳତା ମାତାଙ୍କ ପରି, କିନ୍ତୁ ଏଇଠି କଣ ସବୁ ଚେଞ୍ଜ ହେଇଗଲେ, କର୍ତ୍ତା ଚେଞ୍ଜ ହେଲେ ବି ଅବିକଳଟା ଚେଞ୍ଜ ହଉନି। ତ ଏଇଟା ଆମର ହେଇଯିବ ଅବ୍ୟୟ, ଆଉ ଇଏ ବିଶେଷିତ କରୁଥିବାରୁ ତାକୁ କହିବା ଆମେ ଅବ୍ୟୟର ବିଶେଷଣ। ବୁଝିହେଲା? ନେକ୍ସଟ ଯିବା ବାକ୍ୟର ବିଶେଷଣ। କଣ ବାକ୍ୟର ବିଶେଷଣ? ଯିଏ ଗୋଟିଏ ବାକ୍ୟକୁ ବିଶେଷିତ କରେ। ବାକ୍ୟ ଏକ୍ଜାମ୍ପଲ ଦେଇକି ଦେଖିବା କେମିତି ବାକ୍ୟକୁ ବିଶେଷିତ କରୁଛି। ନିଶ୍ଚୟ ଆଜି ମୁଁ ତୁମ ଘରକୁ ଯିବି। ତାହେଲେ ଏଇ ଯୋଉ ନିଶ୍ଚୟ, ଏଠି କଣ ହେଇଛି? କଣଟା ନିଶ୍ଚୟ କରିଛି ସେ ନା ଆଜି ମୁଁ ତୁମ ଘରକୁ ଯିବି, ଏଇ ଯୋଉ ଟୋଟାଲି ବାକ୍ୟଟାକୁ ସେ ବିଶେଷିତ କଲା। ନିଶ୍ଚୟ କଣ ହବ ନା ମୁଁ ଆଜି ତମ ଘରକୁ ଯିବି। ଓକେ, ତାହେଲେ ଏଇ ନିଶ୍ଚୟଟା ହେଇଗଲା ଆମର ବାକ୍ୟର ବିଶେଷଣ, ସରି ବାକ୍ୟର ବିଶେଷଣ। ବୁଝିହେଲା କେମିତି ବାକ୍ୟକୁ ବିଶେଷିତ କଲା? ନେକ୍ସଟ, ତୁଳନାତ୍ମକ ବିଶେଷଣ। ଦୁଇ ବା ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ୟୁଜ ହୁଏ। ତାହେଲେ ଦିଟା ବିଶେଷ୍ୟ ପଦ କିମ୍ବା ଅଧିକ ଯେଉଁ ବିଶେଷଣଟା ବ୍ୟବହୃତ ହୁଏ। କେମିତି ନା ଦିଟା ବିଶେଷ୍ୟ ପଦ ଧରନ୍ତୁ ସୀତା ଆଉ ଗୀତା। ମୁଁ କହିଲି ସୀତା ଗୀତା ଠାରୁ କଣ କ୍ଷୁଦ୍ରତର, ତାହେଲେ ତୁଳନା କରାହେଲା, ତାହେଲେ ଏଇ କ୍ଷୁଦ୍ରତରଟା ହେଇଗଲା ତୁଳନାତ୍ମକ ବିଶେଷଣ। ନେକ୍ସଟ, ବିଧେୟ ବିଶେଷଣ। ବିଧେୟ ବିଶେଷଣଟା ଟିକେ ଇମ୍ପୋର୍ଟାଣ୍ଟ, ବହୁତ ଥର ଡେଫିନେସନ ବି ପଡେ। ଓକେ, ଡେଫିନେସନ କଣ? ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲେ ତାକୁ ଆମେ ବିଧେୟ ବିଶେଷଣ କହିବା। ନର୍ମାଲି କଣ ହୁଏ ନା, ନର୍ମାଲି କଣ ହୁଏ, ଧାର୍ମିକ ଲୋକ, ଧାର୍ମିକ ଲୋକରେ କୋଉଟା ବିଶେଷ୍ୟ? ଲୋକ ହେଲା ବିଶେଷ୍ୟ ଆଉ ଧାର୍ମିକଟା ହେଲା ବିଶେଷଣ। ତ ସବୁ ଜାଗାରେ ପ୍ରାୟ କଣ ବିଶେଷ୍ୟ ହଉ କିମ୍ବା ଅବ୍ୟୟ ଯାହା ବି ହଉ, ବିଶେଷ୍ୟ ବିଶେଷଣ ଭିତରେ କେମିତି ହୁଏ ନା ଆଗେ ବସେ ବିଶେଷଣ ତାପରେ ବିଶେଷ୍ୟ। କିନ୍ତୁ ବିଧେୟ ବିଶେଷଣରେ କଣ ହୁଏ ନା ବିଶେଷଣ ପଦ ବିଶେଷ୍ୟ ପଦ ପରେ, ମାନେ ଏଇଠି କଣ ହବ ନା ଆଗେ ରହିବ ବିଶେଷ୍ୟ ତାପରେ ରହିବ ବିଶେଷଣ। କେମିତି ବିଧେୟ ବିଶେଷଣ ହଉଛି ଆମେ ଦେଖିବା। ଓକେ, ଏକ୍ଜାମ୍ପଲ ଦବା। ଏ ପୋଷାକଟି ନୂଆ। ତାହେଲେ ଏଇଠି କଣ ହେଲା? ପୋଷାକ ହେଇଗଲା ଆମର ବିଶେଷ୍ୟ। ପୋଷାକଟା କଣ? ନୂଆ। କୋଉ ଭଳିଆ ତାକୁ ବିଶେଷିତ କରୁଛି ନା ନୂଆ ପୋଷାକ। ନୂଆ ପୋଷାକ ହେଇଥିଲେ ଆମେ ତାକୁ କହିବା କଣ? ସିମ୍ପଲ ଆମେ ତାକୁ କହିବା ବିଶେଷଣ। ଓକେ, କିନ୍ତୁ ବିଧେୟ ବିଶେଷଣ କେତେବେଳେ ହେଲା ନା ଯେତେବେଳେ ଆଗେ ପୋଷାକଟି ବସିଲା, ଏଇଟା ଆମର ହେଇଗଲା ବିଧେୟ ବିଶେଷଣ। ବୁଝିଲା କେମିତି ବିଧେୟ ବିଶେଷଣଟା ଅଲଗା ହଉଛି? ତା ସହିତ ବିଶେଷ୍ୟ ପଦର ଆମେ କିଛିଟା ଏକ୍ସଟ୍ରା ପଢିବା, ଟିକେ ରୁହନ୍ତୁ। ଓକେ, ଏଇଠି ମୁଁ କିଛିଟା ଏକ୍ସଟ୍ରା ଆପଣଙ୍କୁ କହିଦଉଛି। ବେଳେ ବେଳେ କଣ ହୁଏ ନା ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହାର ହୁଏ। ବିଶେଷ୍ୟ ପଦ ବିଶେଷଣ ରୂପେ, ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କେମିତି ହଉଛି ଦେଖନ୍ତୁ। ଏ ସୁନା ହାରଟି ମୋର। ଓକେ, ତାହେଲେ ଏଇଠି କଣ ହେଲା ନା, ଏଇଠି କଣ ହେଲା ନା, ଦେଖନ୍ତୁ, ସୁନା ହାରଟିରେ ସୁନାଟା କଣ? ଆପଣ ଖାଲି ସୁନା କହିଲେ ସୁନାଟା ଗୋଟେ ବିଶେଷ୍ୟ। ମୁଁ ପଢେଇଥିଲି ବିଶେଷ୍ୟ କ୍ଲାସରେ, ସୁନା ଆମର ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ସିଏ ଏଇଠି କଣ ହେଇଛି? ହାରକୁ ବିଶ୍ଳେଷିତ କରୁଛି। କୋଉ ପ୍ରକାର ହାର? ତାହେଲେ ଏଠି ଆମର ହାରଟା ହେଇଗଲା ବିଶେଷ୍ୟ ଆଉ ସୁନାଟା ହେଇଗଲା ବିଶେଷଣ। ଏହି ବାକ୍ୟରେ ଏଇଟା ୟୁଜ ହେଇଛି ନା କି ସୁନାଟା ଗୋଟେ ବିଶେଷଣ ସବୁଠି ହବ। ଆପଣଙ୍କୁ କୋଉ ବାକ୍ୟରେ କୋଉ ଅର୍ଥରେ ୟୁଜ ହେଇଛି ସେଇଟା ବୁଝିବାକୁ ଅଛି। ସେଇଭଳିଆ ଏଟା ଗଲା ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର। ସେଇଭଳିଆ ବିଶେଷଣ ପଦ ବି ବେଳେ ବେଳେ କଣ ହୁଏ ନା ବିଶେଷଣ ପଦର ବିଶେଷ୍ୟ ରୂପେ ବ୍ୟବହୃତ ହୁଏ। କେମିତି ହୁଏ? ଏକ୍ଜାମ୍ପଲ ଦବା। ରୂପେ କଣ ହବ ନା, ଧନୀ ପରି ଗରିବର ମଧ୍ୟ ମନ ଅଛି। ତାହେଲେ ଯୋଉ ଧନୀ ଆଉ ଗରିବ, ଏଗୁଡା କଣ ଗୋଟେ ଗୋଟେ ବିଶେଷଣ। କାରଣ ଧନୀ ଲୋକ, ଲୋକକୁ ବିଶ୍ଳେଷିତ କରୁଛି, ଏଗୁଡା ସବୁ ବିଶେଷଣ। କିନ୍ତୁ ଏହି ବାକ୍ୟରେ କଣ ହେଇଛି ନା ଏମାନେ ବିଶେଷଣ ନ ହେଇ ବିଶେଷ୍ୟ ହେଇଛନ୍ତି। ଓକେ, ଏଇଠି ଏଗୁଡାକ ବିଶେଷ୍ୟ ଭାବେ ବ୍ୟବହୃତ ହୋଇଛି। କ୍ୱେଶ୍ଚିନ୍ ପଡିବ ଯେ ଧନୀ ପଦଟି କଣ, ବିଶେଷ୍ୟ ନା ବିଶେଷଣ? ଧନୀ ଲୋକ କଣ? ଧନୀ ଲୋକ କିଛି ନ ଭାବି ଖର୍ଚ୍ଚ କରେ, ଧର ଗୋଟେ ବାକ୍ୟ। ସେଠି ଧନୀଟା ହେଇଯିବ ଆପଣଙ୍କର ବିଶେଷଣ, କିନ୍ତୁ ଏହି ବାକ୍ୟରେ ହେଇଯିବ ବିଶେଷ୍ୟ। କେମିତି ହେଲା ବୁଝିପାରିଲେ? ତାହେଲେ ଆଜିର କ୍ଲାସଟି ଆମର ବିଶେଷଣ ଆମେ ସମ୍ପୂର୍ଣ୍ଣ ପଢିଲେ। ଯଦି ଆଜିର କ୍ଲାସରେ କିଛି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଆମର କ୍ଲାସ ମାଧ୍ୟମରେ ଆପଣଙ୍କ ଡାଉଟକୁ ଦୂର କରିଦେବୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ନୋଟିଫିକେସନ ପାଇବା ପାଇଁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।